ହ୍ୟାଲୋ ଫ୍ରେଣ୍ଡସ୍, ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି। ଆଜି ଆମ ଘରେ କେହି ନାହାନ୍ତି ଆଉ ମା ବି ଆମ ପାଇଁ ପଠେଇ ଦେଇଛନ୍ତି। ଦେଖିବା କେତେ ବଡ଼ ମାଛ, ଆକୁ ଆମେ ଆଜି କାଟିକି ଖାଇବୁ। ଆଉ ଆ ନାଁ ହେଉଛି ଜଳଙ୍ଗ ମାଛ। ଆଉ ଜଳ ମାଛ ବହୁତ ଘାଣ୍ଟ ପାଇଁ ମସ୍ତ ଲାଗେ, ଦେଖିପାରୁଥିବେ। ଆଉ ପୁରା କୁଦାଟା ଆଉ ଏମିତି ଖାଇବାକୁ ପୁରା ଭଜା ହେଲେ ମସ୍ତ ଟେଷ୍ଟ ଲାଗିବ। ଚାଲନ୍ତୁ ଆଉ କଟାକଟି କରିବା। ଆଜି କେହି ନାହାନ୍ତି ଘରେ, ଜେଜେମା ବି ନାହାନ୍ତି ଆଉ ମା ବି ନାହାନ୍ତି, ସବୁ କାମକୁ ଯାଇଛନ୍ତି, ସନ୍ଧ୍ୟାବେଳକୁ ଆସିବେ। ଆଉ ଚାଲନ୍ତୁ ଆଉ ଖାଇବା। ଆଉ ଆକୁ ଦେଖିପାରୁଥିବେ କେତେ ବଡ଼। ଏବେ ଆକୁ ମୁଁ ଏଇଟା କଟାକଟି କରିଦେବି। ଆଉ ଚାଲନ୍ତୁ କାଟିଦେବା, ବହୁତ ଜୋର ଟାଣ।
ସେମିତି ନୁହଁ, ସେମିତି ନୁହଁ।
ଏକବାର ପନିକିରେ ଦାଢ଼ ନାହିଁ, ଇଏ କଟୁନି, ଇଏ ଏତେ ଜୋର ଟାଣ, କଟୁନି। ଆରେ ୟାର, ପାଖକୁ ଆଣ, ଦେଖିବ ମାଛ ନାଡ଼, ମାଛ ନାଡ଼ ବି ମସ୍ତ ଲାଗେ ଖାଇବାକୁ। ଆଉ କେମିତି କ'ଣ କଟିବି? ମୋ ଦ୍ୱାରା ହବନି, ମୋ ଦ୍ୱାରା ମାଛ କାଟି ହେଲାନି। ଆମର ଗୁଗୁ ଆମର କଟାକଟି କରିଦେଉଛି। ଆଉ ମୋ ଦ୍ୱାରା ତ ଶାଗ ସିଝିବନି। ଆଉ ଖାଲି ଖାଇବାଟା ମୋତେ ଜଣା ଅଛି, ଆଉ କିଛି କଟାକଟି କାମ ମୋ ଦ୍ୱାରା କିଛି ହେବନି। ଦେଖିପାରୁଥିବେ ଏପଟେ ଗୁଗୁ ପୁରା ତାର କ'ଣ କିରି ପୁରା ବାଛୁଛି। ତା ନାଡ଼ ରଖିବୁ, ଖାଇବା ମସ୍ତ ଲାଗେ, ବହୁତ ଟେଷ୍ଟି। ଏପଟେ ମାଛ ମୁଣ୍ଡ ଥୁଆ ହେଇଛି, ଦେଖିପାରୁଥିବେ କେଡ଼େଟା, ନିହାତି 1.5 କିଲୋ ଖଣ୍ଡେ ହେବ। ଗୁଗୁ, କେତେ କିଲୋ ହେବ ମିନିମମ୍? ଆଁ?
ମୁଁ ଜାଣିନି।
ଜାଣିନୁ? ଆଉ ଗୁଗୁର ମୋର ଭାଜିକି ଖାଇବୁ। ଏଇଟା ଗୋଟେ ଛୋଟ ମାଛ ତା ସାଙ୍ଗରେ ଦେଇଛି ଫ୍ରି। ଆଉ ଏପଟେ ଆମର କଟାକଟି ସବୁ ଚାଲିଛି। ତା ମୁଣ୍ଡ ଦିଖଣ୍ଡ କରିବୁ।
କାଇଁ, ଜଣେ ଖାଇପାରିବନି?
ଗୁଗୁ ଆମର ଏପଟେ ମାଛ କଟାକଟି କରୁଛି। କି ମୁହଁ ପଇସା କଟାକଟି ସରିଯାଇଛି। ଆଉ ଗୁଗୁ ଆମର ପଇସା ଭାଜିବ, ଆମେ ଖାଇବୁ। ଦୁଃଖୀ ମଣିଷ ଗୁଗୁ ଆମର ପୁରା ଭଜା ଭଜି କରି ଆଉ କଟାକଟି କରିବ। ଆଉ ପାପୁଲି ତାର ପାଣି ମାରୁଛି। ଦେଖିପାରୁଥିବେ, ଆସି ରାତି 10ଟା ହେଇଗଲାଣି ଆଉ 10ଟା 3 ହେଇଗଲାଣି। ଏପଟେ ପୂଜା ଶୋଇପଡ଼ିଲାଣି ଆଉ ଜେଜେମା ବି ଶୋଇପଡ଼ିଲେଣି। ଆଉ ଆଜି ଖାଇବା ପୁରା ଆସିଯାଇଛି କ'ଣ ଡାଲି ଆଉ ସକାଳର କ'ଣ ସବୁ ମା ରୋଷେଇ କରିଦେଇ ଯାଇଥିଲେ। ଆଜି ପୁରା ଖାଇବା ତିଆରି ହେଉଛି ହେଉଛି। ମା ଆମ ଚୁଲି କତିରେ ତିଆରି କରିଛନ୍ତି। ମୁଁ ମାଛ ପାଇଁ ଆଇଛି। ସକାଳେ ଯେଉଁ ମାଛ ରଖିଥିଲେ ଆମର ହେଇଛି, ରାତିରେ ତରକାରୀ ହେବ। ଆଉ କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ କେଉଁଠି ମା, କେଉଁଠି ମାଛ? ଏଇ କଂସା ତଳେ। ଏଇ ଦେଖିପାରୁଥିବେ କେତେ ମାଛ। ଏହାକୁ ଇଚ୍ଛା ଆମର ରୋଷେଇ ହେବ। ହଁ।
ସେଠୁ ଆଣିଲୁ ଟିକେ, ମୁଁ ପାମ୍ପଡ଼ ଦିଟା ପକେଇବି।
ମା ଏପଟେ ଆମର ପୁରା ଭଜା ଭଜି କରୁଛନ୍ତି, ସୁଟ ଫୁଟ ପିନ୍ଧି, ମୋଜା ପିନ୍ଧି।
ଶୀତଟା କରୁছে ଆଉ।
ବହୁତ ରାତି ହେଇଗଲାଣି, ମା କାମରୁ ଆଇଲେ।
କରିବା ଆଉ, ସେମିତି ତ ଚାଲିଛି ସଂସାର।
ଆମର ଏପଟେ ସବୁ ପାମ୍ପଡ଼ ଇଚ୍ଛା ଭଜା ହବ ବିନା ତେଲରେ, ବିନା ତେଲରେ ପାମ୍ପଡ଼ ଭଜା। ଇଏ ଆସିଯାଇଛି ଆମର ମାଛ ଆଳୁ କଟା ସରିଯାଇଛି, ମାଛ ଆଳୁ ଝୋଳ ଖାଲି ହବ। ମା ଏପଟେ ଆମର ତିଆରି କରୁଛନ୍ତି ଆଉ ମୁଁ ବି ମାଆଙ୍କ କତିରେ ବଇଛି। ବହୁତ ରାତି ହେଇଗଲାଣି।
ଟିକେ ଖରିକା ଆଣିଲୁ, ଖରିକା।
ଖରିକା, ଖରିକା ଇଚ୍ଛା କୁଆଡ଼େ ଖୋଜିବାକୁ ପଡ଼ିବ। ଏଇଟା ହେଉଛି ଆମ ଛୋଟ ଭିତର ଘର, ବହୁତ ତେଲ। ଜେଜେମା ଆମର ପୁରା ଟପେ ଖଣ୍ଡେ ଶାଗ ଆଣିଛନ୍ତି। ଇଏ ନାଲି ଶାଗ ଦେଖିବା ତ, କୋଶିଳା ଶାଗ। ଜେଜେମା ପୁରା ଆମର ତୋଳିତାଳି ଆଣିଛନ୍ତି। ଜେଜେମାଙ୍କର ପୁରା ଶାଗ ଆଉ ଜେଜେମାଙ୍କର ଏତେ ଆଇଁଷ ପସନ୍ଦ ନୁହଁ। ଶାଗ ଆଉ ପିତା ଶାଗ, ମୋଟି ଶାଗ, ଏଇସବୁ ଜେଜେମାର ପସନ୍ଦ। ସେମାନେ କେତେ ଆଣିଛନ୍ତି ଟପେରେ ଟପେ। ମସଲା ପଡ଼ିଯାଇଛି ଆଉ ମସଲା ଏବେ କଷା କଷି ଚାଲିଛି। ଏଇ ହଳଦୀ, ହଳଦୀ ଏବେ ପକେଇ ଦେଉଛନ୍ତି ମା। ଲୁଣ ପକେଇ ହବନି? ଲୁଣ ଏବେ ପକେଇବ ନା ଅଧା ବେଳୁ?
ଲୁଣ କାଠ।
ମା ରୋଷେଇ କରିବେ, ଅଧେ ଜିନିଷ ମୁଁ ଖୋଜିବି। ଲୁଣ ଡବା ଆଉ ନା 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 ନା, ପକେଇଦେ, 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 ପକେଇଦେ ଜଲ୍ଦି, ବହୁତ ଶୀତ ହେଉଛି।
ଭାଇ, ପାଣି ଆଣି।
ପାଣି ବି ମୁଁ ଆଣିବି। ପୂଜା ଆମର ପୁରା ସେ ଛୋଟ ଖଟ ଉପରେ ଶୋଇପଡ଼ିଛି। ଏପଟେ ଜେଜେମା ଶୋଇଛନ୍ତି। ମା ବା, ମୁଁ ଶୋଇଛି, ରୋଷେଇ ସରିଲେ ଡାକିବ। ଆଉ ଟିକେ ଶୋଇପଡ଼ିଆ, ବହୁତ ନିଦ ମାରିଲେ ଜେଜେମା ପାଖରେ। ଆପଣମାନେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ନିଦ ଲାଗିଲାଣି। ହଁ, ଆଜି ଆମର ଖାଇବାର ଅଛି ଭାତ, ମାଛ ଆଉ ଡାଲି ଆଉ ଆଳୁ। ଆଉ ମୁଁ ଏପଟେ ଖାଇଦେଉଛି, ଆଉ ବହୁତ ଜୋର ଭୋକ ଲାଗିଲାଣି। ଏପଟେ ମୋର ଖିଆ ଚାଲିଛି। ପୂଜା ଆମର ସ୍କୁଲ ପଳେଇଛି ନା, ସେ ମାଛ ଦେଖିଥିଲେ ଆଗେ ବସି ପାରିଥାନ୍ତା। ଏପଟେ ଆମର ଖିଆ ଚାଲିଛି ମାଛ, ପାଣିଆ ଖିଆ ମାଛ, ପ୍ରବଳ କଣ୍ଟା, ବହୁତ ଟେଷ୍ଟି ହେଇଛି।